ଶେଷ ହୋଇଛି ମହାପ୍ରଭୁଙ୍କ ଅଧରପଣା ନୀତି। ମହାପ୍ରଭୁ ଶ୍ରୀଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥଯାତ୍ରାର ଏକ ପ୍ରମୁଖ ଓ ଅନ୍ତିମ ସେବା ହେଉଛି ପବିତ୍ର ଅଧରପଣା ନୀତି, ଯାହା ସୁନାବେଶର ପରଦିନ ତିନି ରଥ ଉପରେ ଅନୁଷ୍ଠିତ ହୋଇଥାଏ। ଏହି ନୀତିରେ ମହାପ୍ରଭୁଙ୍କ ଶ୍ରୀ ଅଧର ଉଚ୍ଚତା ବିଶିଷ୍ଟ ସ୍ୱତନ୍ତ୍ର ମାଟିହାଣ୍ଡିରେ ସୁବାସିତ ପଣା ଭୋଗ ଲାଗି କରାଯିବା ପରେ ତାହାକୁ ରଥ ଉପରେ ହିଁ ଭାଙ୍ଗି ଦିଆଯାଏ। ଏହି ପଣା ସାଧାରଣ ଭକ୍ତଙ୍କ ପାଇଁ ନୁହେଁ, ବରଂ ରଥର ପାର୍ଶ୍ୱ ଦେବାଦେବୀ ଓ ଅଶରୀରୀ ଆତ୍ମାମାନଙ୍କ ମୋକ୍ଷ ପାଇଁ ଉଦ୍ଦିଷ୍ଟ ବୋଲି ବିଶ୍ୱାସ ରହିଛି। ତିନି ବାଡ଼ରେ ପ୍ରତି ରଥରେ ତିନି ହାଣ୍ଡି ହିସାବରେ ସର୍ବମୋଟ 9 ହାଣ୍ଡି ଅଧରପଣା ଭୋଗ ଅର୍ପଣ କରାଯାଇଥିଲା। ଏହି ସ୍ୱତନ୍ତ୍ର ପଣା ପ୍ରସ୍ତୁତି ପାଇଁ ନଅଟି ମୁଖ୍ୟ ସାମଗ୍ରୀ ବ୍ୟବହାର ହୋଇଥିଲା। ଏଥିରେ କ୍ଷୀର, ସର, ଛେନା, ପାଚିଲା କଦଳୀ, ଶର୍କରା, ଗୋଲମରିଚ ଗୁଣ୍ଡ, ଜାଇଫଳ, କର୍ପୂର ଓ ଜଳ ମିଶ୍ରଣ କରାଯାଇଥିଲା। ପଣା ପ୍ରସ୍ତୁତି ପାଇଁ ପାଣିଆ ଆପଟ ସେବକମାନେ ସିଂହଦ୍ୱାର ନିକଟସ୍ଥ ଛାଉଣି ମଠ କୂପରୁ ସ୍ୱତନ୍ତ୍ର ଗରାରେ ପବିତ୍ର ଜଳ ବୋହି ଆଣନ୍ତି। ପୂଜାପଣ୍ଡା ସେବକମାନେ ଶ୍ରୀ ବିଗ୍ରହମାନଙ୍କୁ ଭୋଗ ଲଗାଇବା ପରେ ହାଣ୍ଡିଗୁଡ଼ିକୁ ରଥ ଉପରେ ହିଁ ଭାଙ୍ଗି ଦିଆଯାଏ।
ଶୃଙ୍ଖଳିତ ଭାବରେ ସମସ୍ତ ନୀତିକାନ୍ତି ସମ୍ପାଦିତ ହୋଇଛି। ଯଦିଓ ବର୍ଷା ଭିଜି ଭିଜି ବର୍ଷା ଜାରି ରହିଛି, କିନ୍ତୁ ମହାପ୍ରଭୁଙ୍କ କୃପାରୁ ଏପର୍ଯ୍ୟନ୍ତ ଘୋଷଯାତ୍ରା ଆରମ୍ଭରୁ ଏପର୍ଯ୍ୟନ୍ତ ସମସ୍ତ ଦେବନୀତି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ସମାପନ ହେଉଛି। ସେଥିପାଇଁ ଆମେ ମହାପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ରହିଛି ବୋଲି ଆମେ ସମସ୍ତେ ଭାବୁଛେ ଏବଂ ସବୁବେଳେ ସେହା ଉପଲବ୍ଧି କରୁଛେ।
ଆଜି ମହାପ୍ରଭୁଙ୍କର ଶେଷ ନୀତି ଭାବେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ, ଯେଉଁଠି ଠାକୁରମାନେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ କରିବେ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.